ଯଦି ଆପଣ ଜଣେ ଅନପାସିଭର ଫାଉଣ୍ଡର ମେମ୍ବର ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ନହେଲେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ। ଯଦି ଆପଣ ଓଏମ୍ଏଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଅନପାସିଭ୍ ଏବଂ ନୂଆ ନୂଆ ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି। ଆମ ଚ୍ୟାନେଲ ସହ ଯୋଡ଼ି ରହିଲେ ଆପଣମାନେ ଅନପାସିଭର ସମସ୍ତ ଅପଡ଼େଟ୍ ପାଇପାରିବେ। ଯଦି ଆପଣ ଓଏମ୍ଏଲ୍ କ୍ରିଏଟ୍ କରିଛନ୍ତି, ତାହେଲେ କାହା ମାଧ୍ୟମରେ କରିଛନ୍ତି କି? ଯଦି ଆପଣ ଓଏମ୍ଏଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଆପଣ କାହା ସାହାଯ୍ୟରେ କରିଛନ୍ତି ଆଉ କେଉଁ ମାଧ୍ୟମରେ କରିଛନ୍ତି? ଯଦିଓ ଆପଣ ofounder.netରେ ଲଗ୍ଇନ୍ କଲା ପରେ ଆମର ଗୋଟେ ଟ୍ୟାବ୍ ଅଛି ଏଠି ଯେ ସେଠି ଲେଖା ହେଇଛି ରେଜିଷ୍ଟର ଟୁ ଅନପାସିଭ୍ ଇକୋସିଷ୍ଟମ୍। ସେଠି କ୍ଲିକ୍ କରିକି ଯଦି ଆପଣ ଓମେଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ କଂଗ୍ରାଚୁଲେସନ୍। ଯଦି କୌଣସି ଫାଉଣ୍ଡର ମେମ୍ବର ଅନପାସିଭ୍.କମ୍କୁ ଯାଇକି ଓମେଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ସେହି ବ୍ୟକ୍ତି ବହୁତ ପସ୍ତେଇବ ଏବଂ ପସ୍ତେଇବାକୁ ମଧ୍ୟ ପଡ଼ିବ, କାରଣ ଯିଏକି ଆମର ଗ୍ଲୋବାଲ୍ ଲିଡ଼ର ଯଶବନ୍ତ ସିଂ ଯୋଶୀ ସାର୍ଙ୍କୁ ମଧ୍ୟ ଏହି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ଯଶବନ୍ତ ସିଂ ଯୋଶୀ ସାର୍ ମଧ୍ୟ ଅନପାସିଭ୍.କମ୍କୁ ଯାଇକି ଯେତେବେଳେ ସର୍ଭର ଡାଉନ୍ ଥିଲା, ଆମର ofounder.netରେ ଯେତେବେଳେ କ୍ଲିକ୍ କଲା ପରେ ସର୍ଭର ଡାଉନ୍ ଥିଲା, ସେ ଯାଇକି ଅନପାସିଭ୍.କମ୍ରେ ତାଙ୍କର ଓଏମ୍ଏଲ୍ଟିକୁ କ୍ରିଏଟ୍ କରିଦେଇଛନ୍ତି ଭୁଲବଶତଃ। ସେ ୟୁଟ୍ୟୁବରେ ଭିଡ଼ିଓ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି ଯେ କୌଣସି ବ୍ୟକ୍ତି ଏହିଭଳି ଭୁଲ କରନ୍ତୁ ନାହିଁ, କାରଣ ସେ ଯେଉଁଭଳି ଭୁଲ କରିଛନ୍ତି ସେ ନିଜେ ପସ୍ତାଉଛନ୍ତି, ଆଉ କୌଣସି ଫାଉଣ୍ଡର ଏମିତି ପସ୍ତାନ୍ତୁ ନାହିଁ କହିକି ସେ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। କାରଣ ଅନପାସିଭ୍.କମ୍ରେ ଯେଉଁ ଲିଙ୍କଟି ଅଛି, ସେଇ ଲିଙ୍କଟି କେବଳ ୟୁଜର୍ ଏବଂ ରିସେଲର୍ମାନଙ୍କ ପାଇଁ ତିଆରି ହୋଇଛି। ସେଠି ଫାଉଣ୍ଡରମାନଙ୍କ ପାଇଁ ଲିଙ୍କ ନାହିଁ। ଫାଉଣ୍ଡରମାନେ ଓମେଲ୍ କ୍ରିଏଟ୍ କରିସାରିବା ପରେ ଅନପାସିଭ୍.କମ୍କୁ ଯାଇକି ଲଗ୍ଇନ୍ ଟୁ OESରେ ଲଗ୍ଇନ୍ କରିପାରିବେ, କିନ୍ତୁ ସେଠି ଆପଣ ଓମେଲ୍ଟିକୁ କ୍ରିଏଟ୍ କରିପାରିବେ ନାହିଁ। ଯଦିଓ କରିବେ, ତାହେଲେ ଆପଣ ବହୁତ ପସ୍ତେଇବେ। ତେଣୁ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଯାହା ମଧ୍ୟ ବ୍ୟାକ୍ ଅଫିସରେ ଅପଡ଼େଟ୍ ଆସୁଛି, ତାହାକୁ ଦେଖିକି ସମସ୍ତ ବିଷୟରେ ଜାଣିକି ଯାଇକି ଆଗକୁ ବଢ଼ନ୍ତୁ, ନହେଲେ ବହୁତ ପସ୍ତେଇବେ। ଆଉ ଆପଣଙ୍କ ଯେଉଁ ଫାଉଣ୍ଡର ପୋଜିସନ୍ଟା ଅଛି, ସେ ଫାଉଣ୍ଡର ପୋଜିସନ୍ ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ। ଏଣୁ ଯାହା ମଧ୍ୟ କରିବେ ଆପଣ, LC member ହେଉ କିମ୍ବା ଟିମ୍ର ମେମ୍ବରମାନଙ୍କୁ ସମସ୍ତଙ୍କୁ ବୁଝି ସାରିକି ଯାଇକି ଆପଣ ଯାହା ବି ଆଗକୁ ବଢ଼ିବେ। ପ୍ରଥମେ ଆପଣ ofounder.net ପ୍ରତି ଅପଡ଼େଟ୍ ରୁହନ୍ତୁ। ସେଠି କ'ଣ କ'ଣ ଅପଡ଼େଟ୍ ଆସୁଛି, ତାହାକୁ ପ୍ରଥମେ ଯାଇକି ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଅପଡ଼େଟ୍ ସମ୍ପୂର୍ଣ୍ଣ ବୁଝନ୍ତୁ। ବୁଝି ସାରିବା ପରେ ଯାଇକି ଆଗକୁ ବଢ଼ନ୍ତୁ, ନହେଲେ ଆପଣ ବହୁତ ପସ୍ତେଇବେ। ଆଉ ବହୁତ ଲୋକ ଏମିତି ମଧ୍ୟ ପସ୍ତାଉଛନ୍ତି। ଯେଉଁ ଯେଉଁ ଭାଇମାନେ ଏହି ପ୍ରକାର ଭୁଲ କରିଛନ୍ତି, ସେ ଭାଇମାନଙ୍କୁ ଆଉ କ୍ଷମା କରିବାକୁ ତ ସମୟ ନୁହଁ, କିନ୍ତୁ ଯଦି ଆଗାମୀ ଦିନରେ କିଛିଟା ଏଡ଼ିଟିଂ ପାଇଁ ଯଦି ଆସେ, ଓମେଲ୍ ଏଡ଼ିଟିଂ ବିଷୟରେ ଆସେ, କିଛି ନୋଟିଫିକେସନ୍ କିମ୍ବା ଅପଡ଼େଟ୍ ଆସେ, ତାହେଲେ ଯାଇକି ତାଙ୍କର ସୁଧାରୀକରଣ କରିପାରିବେ ଭାଇମାନେ। କିନ୍ତୁ ବର୍ତ୍ତମାନ ପାଇଁ ତାହା ଉପଲବ୍ଧ ନାହିଁ, ଯେହେତୁ ଏ ପ୍ରକାର ଭୁଲ କୌଣସି ଭାଇ କରନ୍ତୁ ନାହିଁ।
ନହେଲେ ଆପଣମାନେ ଆଗକୁ ଆଉ ବଢ଼ିପାରିବେ ନାହିଁ, ଆପଣଙ୍କ ଆଇଡ଼ିଟି ବ୍ଲକ୍ ହୋଇଯିବ। ତେଣୁ ଦୟାକରି ଏ ପ୍ରକାର ଭୁଲ କୌଣସି ଫାଉଣ୍ଡର ଭାଇ କରନ୍ତୁ ନାହିଁ। ଏହା ମୁଁ ମୋର ନିଜ ମନରୁ କହୁଛି ସମସ୍ତଙ୍କ ଭଲ ପାଇଁ, କାରଣ ଆମେ ସମସ୍ତେ ଯେହେତୁ ଫାଉଣ୍ଡର, ଆମେ ସମସ୍ତେ ସମାନ। ସମସ୍ତେ ଆମର ଭାଇ, ସମସ୍ତେ ଆମର ବନ୍ଧୁ, ସମସ୍ତେ ଆମର ସାଥୀ, ସମସ୍ତେ ଆମର ଫ୍ରେଣ୍ଡ। ତେଣୁ ଆପଣମାନଙ୍କୁ ମୋର ଏହା ହେଉଛି ଏକ ମନ୍ତବ୍ୟ ଯେ କି ଆପଣମାନେ ଏ ପ୍ରକାର ଭୁଲ କରନ୍ତୁ ନାହିଁ। ଯଦି ଅନପାସିଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ ଏବଂ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିରେ କମେଣ୍ଟ କରି ଜଣାନ୍ତୁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ରହିଲି, ଧନ୍ୟବାଦ। ଜୟ ଅନପାସିଭ୍, ଜୟ ଜଗନ୍ନାଥ,